ପ୍ଲସ୍ ଖବର ହିଁ।
ବିଜାତଳା ଲ୍ୟାମ୍ପସରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ବିଜାତଳା ଲ୍ୟାମ୍ପସରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ବିଜାତଳା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ରାଣୀ ମୁର୍ମୁ ଫିତା କାଟି ମାଣ୍ଡିଆ ମଣ୍ଡିର ଉଦ୍ଘାଟନ କରିଥିଲେ। ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ଅନିରୁଦ୍ଧ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଣୀ ମୁର୍ମୁ, ସମ୍ମାନୀୟ ଅତିଥି ଲ୍ୟାମ୍ପସ ପରିଚାଳନା ସଭାପତି ରାମଚନ୍ଦ୍ର ବେଶ୍ରା, ARCS Ramachandra Biswal, BAO Niharika Dalei, AAO Ajay Kumar Mohanty, TDCC team Arun Kumar Das ଅଧିକାରୀ ଓ ଦୁଲାଲ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଚାଷୀମାନଙ୍କୁ ଯେତେବେଳେ ଆମେ ଯେଉଁ Odisha millet mission କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ ତାଙ୍କର ଗୋଟେ ଧାରଣା ଥିଲା ଆମେ କେମିତି ଖାଇବୁ।
ପ୍ରଥମ ଦିନରେ 21 ଜଣ ଚାଷୀଙ୍କଠାରୁ 90 କୁଇଣ୍ଟାଲ ମାଣ୍ଡିଆ କ୍ରୟ କରାଯାଇଥିଲା। ଲ୍ୟାମ୍ପସ କର୍ମଚାରୀ ସଞ୍ଜୟ କୁମାର ବେହେରା, ଭାଗୀରଥୀ ମୁର୍ମୁ, ନିରୋଜ କୁମାର ଗିରି, କ୍ଷୀରୋଦ ଧଳ, ଶଙ୍କର ମୁର୍ମୁ, ରାମଜିତ ବେଶ୍ରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ନିର୍ଦ୍ଦେଶକ ପାରାଉ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ସମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କିନ୍ତୁ ତାର ହିସାବ ଦେଉଛି ଆପଣଙ୍କ ହେକ୍ଟରକୁ ଆସିବ 15ରୁ 20 କୁଇଣ୍ଟାଲ।
ମୁଁ ଅନିରୁଦ୍ଧ ନନ୍ଦ, ପରିଚାଳନା ନିର୍ଦ୍ଦେଶକ, ବିଜାତଳା ଲ୍ୟାମ୍ପସ। ଆଜି ଆମ ଲ୍ୟାମ୍ପସରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହେଲା। ସେ 22 ଜଣ ଚାଷୀ ତାଙ୍କ ମାଣ୍ଡିଆ ବିକ୍ରି କରିବା ପାଇଁ ଆସିଛନ୍ତି। 22 ଜଣଙ୍କର ହେଉଛି ଆମର 90 କୁଇଣ୍ଟାଲ ଆଜିକି ମାଣ୍ଡିଆ କିଣା ହେବ। ଅନିରୁଦ୍ଧ ନନ୍ଦ, MD, ବିଜାତଳା ଲ୍ୟାମ୍ପସ। ଆଜି ଆମ ବିଜାତଳା ଲ୍ୟାମ୍ପସରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହେଲା। ଆଜି 22 ଜଣ ଚାଷୀଙ୍କ ପାଖରୁ 90 କୁଇଣ୍ଟାଲ ମାଣ୍ଡିଆ କିଣାଯାଇଛି। TDC ପାଖକୁ ସେ ଯିବ। ଆମର ARCS Rairangpur ଆଉ block chairman, agriculture office double AO, DO ଆଉ TDCC MD, ଆମ ପ୍ରେସିଡେଣ୍ଟ, ଲ୍ୟାମ୍ପର ପ୍ରେସିଡେଣ୍ଟ ଥିଲେ।
ନମସ୍କାର, ମୁଁ ଅରୁଣ ଶିଖର, ବିଜାତଳା ବ୍ଲକର ଓଡ଼ିଶା ମିଲେଟ୍ ମିଶନର ପ୍ରୋଗ୍ରାମ କୋଅର୍ଡ଼ିନେଟର ଭାବରେ କାମ କରୁଛି। ଆଜି ଆମ ବିଜାତଳା ଲ୍ୟାମ୍ପସରେ ପ୍ରଥମ ଥର ପାଇଁ ଆମ ମାଣ୍ଡିଆର ମଣ୍ଡି ଉଦ୍ଘାଟନ ହେଲା। ଏଥିରେ ଆମ ବିଜାତଳା ବ୍ଲକର ଯେଉଁ ଓଡ଼ିଶା ମିଲେଟ୍ ମିଶନରେ ଯେଉଁ ଚାଷୀମାନେ ଚାଷ କରିଥିଲେ, ସେମାନେ ତାଙ୍କର ପ୍ରଥମ ଆଜି ନେଇକରି ଆସିଛନ୍ତି। ଆଜି 22 ଜଣ ଚାଷୀ 90 କୁଇଣ୍ଟାଲ ମାଣ୍ଡିଆ ବିକ୍ରୟ କରିବା ପାଇଁ ଏଠିକୁ ନେଇକରି ଆସିଛନ୍ତି। ଆଜି ସେମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ସେମାନେ ଆଗକୁ କହୁଥିଲେ, ଯେତେବେଳେ ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ ହେଲା ସେତେବେଳେ ସେମାନଙ୍କ ଧାରଣା ଥିଲା ଯେ ଆମେ ଏହାକୁ ଚାଷ ଯେଉଁ କରିବୁ, ଖାଇବୁ କେମିତି ଆଉ ବିକ୍ରି କେଉଁଠି କରିବୁ? ଆମେ ସେତେବେଳେ କହିଥିଲୁ ତାଙ୍କୁ, ନା ଏଇଟା ମଣ୍ଡି ଖୋଲାଯିବ, ମଣ୍ଡିରେ ବିକ୍ରି ହେବ। କିନ୍ତୁ ତାଙ୍କ ମଧ୍ୟରେ ଗୋଟେ ଶଙ୍କା ଥିଲା, ସତରେ କ'ଣ ହେଉଛି ମଣ୍ଡି ଖୋଲାଯିବ ମାଣ୍ଡିଆର? କିନ୍ତୁ ଆଜି ବହୁତ ଖୁସି ସେମାନେ ଯେ ଆଜି ସେମାନେ ନିଜେ ନେଇକରି ଆସିଛନ୍ତି ଏବଂ ବିକ୍ରି ମଧ୍ୟ କରୁଛନ୍ତି। ତାଙ୍କର ମଝିରେ ଯେଉଁ ଧାରଣା ଥିଲା ଯେ ନା ବିକ୍ରି ହେଇପାରିବନି, କିନ୍ତୁ ଆଜି ସେମାନେ ତାଙ୍କର ସେଇଟା ସଫଳ ହେବା ପାଇଁ ଯାଉଛି। ଆଜି ଆମ ଟୋଟାଲ ବିଜାତଳା ବ୍ଲକର 165 କୁଇଣ୍ଟାଲ ଚାଷୀମାନେ ମାଣ୍ଡିଆ ବିକ୍ରି କରିବାର ଲକ୍ଷ୍ୟ ଧାର୍ଯ୍ୟ ହେଇଛି।
ମୋ ନାଁ ଶ୍ରୀ ଅଜୟ କୁମାର ମହାନ୍ତି। ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ବିଜାତଳା ବ୍ଲକରେ ଅବସ୍ଥାପିତ ଅଛି। ଆମର ଓଡ଼ିଶା ମିଲେଟ୍ ମିଶନ ତରଫରୁ ଏଇଟା ପ୍ରଥମ ବର୍ଷ ଯେଉଁଥିରେ କି ବିଜାତଳା ବ୍ଲକରେ ଆମର ଚାଷ ବିଭିନ୍ନ ଗ୍ରାମ ପଞ୍ଚାୟତରେ କରାଯାଇଥିଲା। ଚାଷୀମାନେ ଚାଷ କଲା ପରେ ତାକୁ ଅମଳ କରିକି ସଫାସୁତୁରା କରିକି ଆଜି ସେମାନେ ଆଣିଛନ୍ତି। ଆଜି ଯେଉଁଟାକି ମଣ୍ଡି ଉଦ୍ଘାଟନ ଦିବସ ରୂପେ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ସେମାନେ ମାଣ୍ଡିଆଟାକୁ ସଫାସୁତୁରା କରିକି ତା ଦେହରେ ବାଲି, ଗୋଡ଼ି ଇତ୍ୟାଦି ଯାହା ଇନର୍ଟ ମ୍ୟାଟେରିଆଲ୍ ସବୁ ଅଛି, ତାକୁ ଏକଦମ ପରିଷ୍କାର କରିକି ସେମାନେ ବିକ୍ରୟ କରିବା ପାଇଁ ଆଣିଛନ୍ତି। ଏବଂ ପ୍ରଥମେ ଯେତେବେଳେ ଚାଷ କଲେ, ସେମାନଙ୍କ ଧାରଣା ଥିଲା ଯେ ପ୍ରକୃତରେ ଆମକୁ ଚାଷ ପାଇଁ ଏମାନେ ଆସିକି ଆମକୁ ପ୍ରୋତ୍ସାହନ ଦେଉଛନ୍ତି ବା ଦୁଲାଲ NGO କୁହନ୍ତୁ, ଡିପାର୍ଟମେଣ୍ଟାଲ ଲୋକ କୁହନ୍ତୁ, ଏମାନେ ଆମକୁ ଅନେକ ବୁଝାଉଛନ୍ତି, କିନ୍ତୁ ପ୍ରକୃତରେ ମାଣ୍ଡିଆଟାକୁ ସରକାର କ୍ରୟ କରିବେ କି ନାହିଁ, ସେଇଟା ମଧ୍ୟ ଲୋକମାନଙ୍କର ଗୋଟେ ଡାଉଟ୍ ଥିଲା।
ବିଶେଷ କରି ଗ୍ରୁପମାନଙ୍କୁ ଗ୍ରୁପ୍ କରାଯାଇଛି। ଆଉ ଆଜି ସେଇଦିନ ସମସ୍ତେ ଏଠି କ୍ଲାରିଫାଏ ହେଲେ ଯେ ପ୍ରକୃତରେ ମାଣ୍ଡିଆର ବିକ୍ରି ବଟାର କୌଣସି ଅସୁବିଧା ନାହିଁ। ତାର ଉଚିତ ମୂଲ୍ୟ ଯେଉଁଟା 3538 ଟଙ୍କା ପର କୁଇଣ୍ଟାଲ, ସେମାନେ ତାଙ୍କୁ 72 ଘଣ୍ଟା ଭିତରେ, ବିକ୍ରୟର 72 ଘଣ୍ଟା ଭିତରେ ସେମାନେ ପାଇବେ ବୋଲି ମଧ୍ୟ ସେମାନଙ୍କୁ କୁହାଯାଇଛି ଏବଂ ତାର ପ୍ରୋସେସିଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ଏଇ ଯେଉଁ ଉତ୍ସବ, ଏଥିରେ ଆମର ବ୍ଲକର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ବ୍ଲକ ଏଗ୍ରିକଲଚର ଅଫିସର, ଟିଡିସିସିରୁ ତାଙ୍କର ଆସିଥିବା ଅଫିସର, ଆମର ARCS Rairangpur ଏବଂ ବ୍ଲକର ବିଭିନ୍ନ କର୍ମକର୍ତ୍ତା, ଦୋଲାଲ ଏନଜିଓର ସମସ୍ତ କର୍ମକର୍ତ୍ତା, ଏଗ୍ରିକଲଚର ଷ୍ଟାଫ୍, SSC group, ଅନ୍ୟାନ୍ୟ ଚାଷୀ ଭାଇ ଭଉଣୀ ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ସେମାନେ କ୍ଲାରିଫାଏ ହେଇଗଲେ ଯେ ପ୍ରକୃତରେ ମାଣ୍ଡିଆର ଚାଷ କରିବା ଦ୍ୱାରା ଆମର କୌଣସି ଅସୁବିଧା ହେଉନି। ଆମେ ଆର୍ଥିକ ସହାୟତା ମଧ୍ୟ ସରକାର ଯାହା ପାଇବା କଥା ପାଉଛୁ ଏବଂ ବିକ୍ରି କରିସାରିଲା ପରେ ଯେଉଁ ଇନସେଣ୍ଟିଭ୍, ଯେଉଁ ରେଟ୍, ତାଙ୍କର ଭ୍ୟାଲୁଏସନ୍ ଯାହା ପାଇବା କଥା, ସେଟା ମଧ୍ୟ ସମସ୍ତଙ୍କ ସମ୍ମୁଖରେ କ୍ଲାରିଫାଏ କରାଗଲା ଏବଂ ସେମାନେ ଉପଲବ୍ଧି କଲେ ଯେ ମାଣ୍ଡିଆ ପ୍ରକୃତରେ ଚାଷ କରିବାଟା ଉଚିତ ଆଉ କୌଣସି ପ୍ରକାର ଅସୁବିଧା ନାହିଁ ଯେଉଁଟାକି ଚାଷୀମାନେ ଫେସ୍ କରିବେ ଏକୁ ଚାଷ କରିସାରିଲା ପରେ। ଏଇସବୁ ବିଷୟରେ ସେମାନଙ୍କୁ କ୍ଲାରିଫାଏ କରାଗଲା ଏବଂ ସେମାନେ ବହୁତ ଖୁସି ଅଛନ୍ତି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus